ଅସହାୟ ଓ ଗରିବଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା। ପ୍ରତ୍ୟେକ ଲୋକ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା। କିନ୍ତୁ ଆଜି ବି ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନେକ ଗରିବ ପରିବାର। ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଗରିବଙ୍କ ପାଇଁ ହୋଇଥିବା ମାଳମାଳ ଯୋଜନାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାହା ଆପଣ ଏ ଦୃଶ୍ୟ ଦେଖି ବୁଝିପାରୁଥିବେ। ଭଙ୍ଗା ଦଦରା ମାଟି ଘର। ଏ ଘରେ ମଣିଷ ତ ଦୂରର କଥା, ଭୂତ ବି ରହିବାକୁ ସଙ୍କୋଚ କରିବ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ମୁକୁନ୍ଦପୁର ପାଟଣା ପଞ୍ଚାୟତର ବୀଣାଝରୀ ଗାଁର। ଆଉ ଏ ଘର ହେଉଛି ଗ୍ରାମର ବିଧବା ମହିଳା ସୁକାନ୍ତି ଲୋହାରଙ୍କର।
ଏଇ ତାଙ୍କ ଘରେ ରହୁଛନ୍ତି, ଏଇଟା ଭାଙ୍ଗିଗଲାନି, ବହୁତ ଦିନ ହେଲାନି, ହେଇଗଲାନି। ଗତ ବର୍ଷ ଏଇ ପାଖଟା ଭାଙ୍ଗିଥିଲା, ଏଇ ବର୍ଷ ଏଇଟା ଭାଙ୍ଗିଗଲା। ଆଉ ଚାଲିଗଲା ପରେ ବହୁତ ମୂଲ ଦୁଃଖ କରିକି ଚଳୁଛନ୍ତି, ଭାରି ଅସୁବିଧା। ଘର ଦ୍ୱାର ଭାଙ୍ଗିଗଲା, ଘର ଦ୍ୱାର କରିପାରିଲାନି।
ଆଜ୍ଞା, ସେମାନେ ତ କହିଲେ ଆଉ ତୁମ ନାଁରେ ତ ଘର ଆସିନାହିଁ, ଯେବେ ଯଦି ଘର ଆସିବ ଆମେ ଜଣେଇବୁ। ମୋ ନନା କହିଲେ ଯେ ଆଉ ଦେଖିବା, ତୁମର ତ ପୁରୁଣା ଖାତାରେ ତୁମ ନାଁ ନାହିଁ, ନୂଆ ଖାତାରେ ଯଦି ଆସେ ଆମେ ଜଣେଇବୁ। ଆଜ୍ଞା, ରହିବା ପାଇଁ ଜାଗା ନାହିଁ, ଯାହାହେଲେ ବି ଟିକେ ରହିବା ପାଇଁ ଆସ୍ଥାନ ଦରକାର ଆଉ।
ସେ ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନଥିବା ବେଳେ ପଡ଼ୋଶୀ ଘରେ ଆଶ୍ରୟ ନେଇ ବାର ଦୁଆର ଶୁଣ୍ଢପିଣ୍ଡା ହେଉଛନ୍ତି ସୁକାନ୍ତି। ଦୀର୍ଘ 12 ବର୍ଷ ହେଲା ସ୍ୱାମୀଙ୍କ ବିୟୋଗ ପରେ ଏମିତି ଅଭାବ ଅନଟନରେ ଜୀବନ ବିତାଉଛନ୍ତି ସୁକାନ୍ତି। ସ୍ୱାମୀଙ୍କ ଯିବା ପରେ ବିଗତ 4 ବର୍ଷ ତଳେ ବାସଗୃହଟି ଲଗାଣ ବର୍ଷରେ ଭାଙ୍ଗି ଯାଇଥିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଏ ପିଣ୍ଡା ତ କାଲି ସେ ପିଣ୍ଡା ଘୁରି ବୁଲୁଛନ୍ତି ସୁକାନ୍ତି।
5 ବର୍ଷ ହେଇଗଲାଣି, ଭାଙ୍ଗିଗଲାଣି, ଏଇଭଳିଆ ରହିଛୁ। ଆଉ ତଳ ଉଦା ସବୁ, ଘର ଭିତରେ ସବୁ, ବାହାର ଉଦା ସବୁ। ସରପଞ୍ଚକୁ ବି ଦେଖେଇଥିଲି, ଆସିଥିଲେ ଆମ ଘରକୁ ଯେ ଘର ଭିତରେ ଭର୍ତ୍ତି କରିକି ଦେଖେଇଥିଲି। ମୋ ଶ୍ୱଶୁର ଥରେ ଦରଖାସ୍ତ ପକେଇଥିଲେ, ବଦ୍ରି ସାର୍ ଆସିଥିଲେ ତଳେ, ତାଙ୍କୁ ହାତେ ହାତେ ଧରେଇଥିଲେ, ହେଲେ ବି ଘର ଦେଇନାହାନ୍ତି।
ସୁକାନ୍ତିଙ୍କ ଗୋଟିଏ ପୁଅ, ଯିଏକି ବିବାହ କରି ଏବେ ତାଙ୍କ ଶ୍ୱଶୁର ଘରେ ରହୁଛନ୍ତି। ତେବେ ସୁକାନ୍ତିଙ୍କ ଦେଖାଶୁଣା ପାଇଁ କେହି ବି ନାହାନ୍ତି, ନିଜେ ବଞ୍ଚିଛନ୍ତି ନିଜ ପାଇଁ। ତେବେ ଘର ଖଣ୍ଡିଏ ପାଇଁ 4 ବର୍ଷ ହେଲା ମୁକୁନ୍ଦପୁର ପାଟଣା ସରପଞ୍ଚଙ୍କୁ ଜଣାଇଥିବା ସହିତ ବାରମ୍ବାର ଯାଇ ବ୍ଲକ ପ୍ରଶାସନ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ଅନ୍ୟପକ୍ଷରେ ଉକ୍ତ ପଞ୍ଚାୟତରେ ମୁକୁନ୍ଦପୁର ପାଟଣା ଆଦର୍ଶ ପଞ୍ଚାୟତର ସରପଞ୍ଚ ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିବାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଚର୍ଚ୍ଚାରେ ରହୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ସରପଞ୍ଚଙ୍କର ଦୃଷ୍ଟି ପଡ଼ିନି ଏହି ମହିଳାଙ୍କ ଉପରେ। ତେବେ କେବେ ଦୃଷ୍ଟି ପଡ଼ିବ ସରପଞ୍ଚ ମହାଶୟଙ୍କ, ତାହା ଦେଖିବାକୁ ବାକି ରହିଲା। ତେବେ ଅନ୍ୟପକ୍ଷେ ଏନେଇ ଘଟଗାଁ ବିଡିଓଙ୍କୁ ପଚାରିବାରୁ ସେ ଚିରାଚରିତ ଭାବେ ଗୋଟିଏ ଉତ୍ତର ଦେଇଥିଲେ, ମୁଁ ନିଜେ ଯାଇ ଘଟଣାଟିକୁ ତଦନ୍ତ କରିବା ସହିତ ଖୁବ୍ଶୀଘ୍ର ଘର ଖଣ୍ଡିଆର ବ୍ୟବସ୍ଥା କରାଇବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯାହା କଥା କହୁଛନ୍ତି, ତାଙ୍କୁ ଆମେ ରେସନ ସାମଗ୍ରୀ ଦେଇଛେ ଏବଂ ସେ ୱିଡୋ ପେନସନ୍ ବି ପାଉଛନ୍ତି। କିନ୍ତୁ ଯେଉଁଟା ଆପଣ ଘର କଥା କହୁଛନ୍ତି, ଏଇଟା ଆମର ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, 2022 ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବୁ। ସେ ବାବଦରେ ବି ଆମର ଯାହା ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଫଲୋ କରିକିନା ଆଗଉଛୁ। ଯଦି ବି ସେମିତି କିଛି ରହିଯାଇଥିବେ, ତେବେ ତାଙ୍କ ଉପରେ ଆମର ଫିଲ୍ଡ ଅଫିସିଆଲ ଆମେ ଇନକ୍ୱାରି କରିକିନା ପଦକ୍ଷେପ ନିଆଯିବ। ଦେଖନ୍ତୁ, ବର୍ତ୍ତମାନ ତ ଏବେ ମୋ ନଲେଜକୁ ଆସିଲା, ମୁଁ ନିଜେ ଯାଇକିନା ଏଇଟା ଇନକ୍ୱାରି କରିବି ଏବଂ ଦେଖିବି, ଯଦି ସିଏ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ ତାହେଲେ ନିଶ୍ଚିତ ତାଙ୍କ କେସ୍ କନସିଡର କରାଯିବ।
ତେବେ ଗୋଟିଏ ପଟେ ଆଦର୍ଶ ପଞ୍ଚାୟତର ସମ୍ମାନ ପାଉଥିବା ବେଳେ ଅନ୍ୟପଟେ ଲୋକ ଅଭାବ ଅନଟନରେ ଘର ଖଣ୍ଡିଏ ପାଇଁ କାକୁତି ମିନତି ହୋଇ ମଧ୍ୟ ଘର ଖଣ୍ଡିଏ ପାଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତି ସରପଞ୍ଚଙ୍କ ନଜର ବିଧବା ସୁକାନ୍ତିଙ୍କ ଉପରେ ପଡୁଛି। ଘଟଗାଁରୁ ରାଜେଶ ପୃଷ୍ଟିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।